ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣ ବାଣୀ ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମା ପରେ କିପରି ଜୀବନରେ ଆଣିବେ ଶାନ୍ତି। ହଁ ଦର୍ଶକ ବନ୍ଧୁ, କାର୍ତ୍ତିକ ପୂର୍ଣ୍ଣିମା ଏହି ଦିନ ହେଉଛି ଦୀପ, ଭକ୍ତି ଓ ଶାନ୍ତିର ପ୍ରତୀକ। ଶ୍ରୀକୃଷ୍ଣ ବାଣୀ କହି, ଯେଉଁ ଜୀବ ଜ୍ଞାନ ଓ ଭକ୍ତିର ସମନ୍ୱୟ କରେ, ସେ ଜୀବନରେ ସଠିକ୍ ଶାନ୍ତି ପାଏ। କିନ୍ତୁ ପୂର୍ଣ୍ଣିମା ଶେଷ ପରେ ଆମ ଜୀବନ କିପରି ହେଉଛି? ଆମେ ପୁଣି ଫେରିଯାଉଛୁ ସେହି ଦୈନିକ ଚିନ୍ତା, ଦୁଃଖ, କଷ୍ଟ, ଯନ୍ତ୍ରଣାକୁ। ତେଣୁ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଶ୍ରୀକୃଷ୍ଣ ବାଣୀ ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମା ପରେ କିପରି ଆଣିବେ ଜୀବନରେ ଶାନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଜାଣିବେ କାର୍ତ୍ତିକ ମାସ ପରେ କିପରି ସୁଖ, ଶାନ୍ତି, ସମୃଦ୍ଧିର ସଫଳତା ଲାଭ କରି ଖୁସିରେ ଜୀବନ ଅତିବାହିତ କରିବେ। ତେବେ ଆସନ୍ତୁ ଜାଣିବା ପ୍ରଥମ ପାଠ, ମନକୁ ସ୍ଥିର କରନ୍ତୁ। ଶ୍ରୀକୃଷ୍ଣ କହିଥିଲେ, ଚଞ୍ଚଳମ ହି ମନଃ କୃଷ୍ଣ ପ୍ରମାଥି ବଳବଦମ ଦୃଢ଼। ମନ ଚଞ୍ଚଳ, କିନ୍ତୁ ଯଦି ଆପଣ ଭକ୍ତି ଓ ଧ୍ୟାନ ଦ୍ୱାରା ଏହାକୁ ନିୟନ୍ତ୍ରଣ କରନ୍ତି, ଆପଣଙ୍କ ଜୀବନରେ ନିଶ୍ଚୟ ଶାନ୍ତି ଆସିବ। ହଁ ଦର୍ଶକ ବନ୍ଧୁ, ପୂର୍ଣ୍ଣିମା ପରେ ପ୍ରତିଦିନ 5 ମିନିଟ୍ ଶାନ୍ତ ହୋଇ ବସନ୍ତୁ, ଗଭୀର ଶ୍ୱାସ ନିଅନ୍ତୁ ଓ ଓଁ ନମୋ ଭଗବତେ ବାସୁଦେବାୟ ଜପ କରନ୍ତୁ। ଏହି ମନ୍ତ୍ର ମନକୁ ଶୀତଳ କରେ, ଚିନ୍ତାକୁ ଦୂର କରେ, ପରିବାରରେ ସୁଖ, ଶାନ୍ତି, ସମୃଦ୍ଧିରେ ପରିପୂର୍ଣ୍ଣ କରିଥାଏ। ତେବେ ଦ୍ୱିତୀୟ ପାଠ ହେଉଛି ସେବା ଓ ଦାନର ମହତ୍ତ୍ୱ। ଶ୍ରୀକୃଷ୍ଣ କହିଥିଲେ, ଯଜ୍ଞ ଦାନ ତପଃ କର୍ମ ନ ତ୍ୟାଜ୍ୟମ। ଦାନ ହେଉଛି ଶାନ୍ତିର ଦ୍ୱାର। କାର୍ତ୍ତିକ ପୂର୍ଣ୍ଣିମା ପରି ଯଦି ଆପଣ ଦାନ କରନ୍ତି, ଅନ୍ନ, ବସ୍ତ୍ର କିମ୍ବା ଅନ୍ୟକୁ ଭଲ ପାଇବା, ତାହା ଆପଣଙ୍କ ମନକୁ ଶୁଦ୍ଧ କରେ, ଜୀବନରେ ବିଫଳତା ଆସିବାକୁ ଦିଏ ନାହିଁ। ଯେତେବେଳେ ଆପଣ ଅନ୍ୟଙ୍କ ମୁହଁରେ ହସ ଆଣନ୍ତି, ସେଥିରେ ଭଗବାନ ନିଜେ ପ୍ରସନ୍ନ ହୁଅନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରେମ ବାଣ୍ଟିଲେ ପ୍ରେମ ମିଳିଥାଏ। ତୃତୀୟ ପାଠ ହେଉଛି ପ୍ରକୃତି ସହିତ ଜୀବନ ଜିଅନ୍ତୁ। କାର୍ତ୍ତିକ ମାସ ପରେ ମାଟି, ଗଛ, ଜଳ, ପଶୁଙ୍କ ପ୍ରତି ସମ୍ମାନ ରଖନ୍ତୁ। ଶ୍ରୀକୃଷ୍ଣ ନିଜେ ଗୋପାଳ, ପ୍ରକୃତିର ରକ୍ଷକ। ସେ କହିଥିଲେ, ପ୍ରକୃତି ମୋର ଶକ୍ତି, ଯେ ତାକୁ ସେବା କରେ ସେ ମୋତେ ସେବା କରେ। ଏହିପାଇଁ ପ୍ରତିଦିନ ଗୋଟିଏ ଗଛକୁ ଜଳ ଦିଅନ୍ତୁ, ଗୋଟିଏ ପଶୁକୁ ଖାଇବାକୁ ଦିଅନ୍ତୁ। ଏହି ଛୋଟ କାମରେ ଆପଣ ଜୀବନରେ ଶାନ୍ତି ଓ ପୁଣ୍ୟ ଦୁହେଁ ଆଣିପାରିବେ। ତା ସହ ସାରା ଜଗତ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତେବେ ଚତୁର୍ଥ ପାଠ ହେଉଛି ଗୃହେ ଦୀପ ଜଳାନ୍ତୁ, ମନର ଅନ୍ଧକାର ହଟାନ୍ତୁ। ପୂର୍ଣ୍ଣିମା ପରେ ମଧ୍ୟ ଘରର ଏକ କୋଣରେ ଦୀପ ଜଳାନ୍ତୁ। ହଁ ଦର୍ଶକ ବନ୍ଧୁ, ଏହା ମାତ୍ର ଆଲୋକ ନୁହେଁ, ଏହା ହେଉଛି ଆଶା ଓ ଆତ୍ମାର ଜାଗରଣ। ଶ୍ରୀକୃଷ୍ଣ କହିଥିଲେ, ଯୋଗିନଃ ଦୀପବତ୍ ମନଃ ନିୟମ୍ୟ ଅଚଳମ ଧାରୟେତ୍। ଅର୍ଥାତ୍ ମନକୁ ଦୀପ ଭଳି ସ୍ଥିର ରଖନ୍ତୁ, ତେବେ ଅନ୍ଧକାର ଦୂରୀ ଆଲୋକ ଆସିବ। ପ୍ରତି କ୍ଷେତ୍ରରେ ଆପଣ ସଫଳତାର ପାହାଚ ଚଢ଼ି ଚଢ଼ି ଯିବେ। ପଞ୍ଚମ ପାଠ ହେଉଛି କ୍ଷମା ଓ କୃତଜ୍ଞତା ଅଭ୍ୟାସ କରନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ପରେ ଏକ ନୂତନ ଆରମ୍ଭ। ଯେଉଁମାନେ ଆପଣଙ୍କୁ ଦୁଃଖ ଦେଇଥିଲେ, ସେମାନଙ୍କୁ କ୍ଷମା କରିଦିଅନ୍ତୁ। ଯେଉଁମାନେ ସାହାଯ୍ୟ କରିଥିଲେ, ସେମାନଙ୍କ ପାଇଁ କୃତଜ୍ଞତା ରୁହନ୍ତୁ। ଶ୍ରୀକୃଷ୍ଣ ବାଣୀ କହେ, କ୍ଷମା ବୀରସ୍ୟ ଭୂଷଣ। କ୍ଷମା ହେଉଛି ଶୂର ବ୍ୟକ୍ତିଙ୍କ ଆଭୂଷଣ। ସେ ନିଜେ ଶାନ୍ତିର ସ୍ୱାମୀ ହୁଏ। ହଁ ଦର୍ଶକ ବନ୍ଧୁ, କାର୍ତ୍ତିକ ପୂର୍ଣ୍ଣିମା ପରେ ଶାନ୍ତି ଆଣିବା ମାନେ ମନକୁ ନିୟନ୍ତ୍ରଣ କରିବା, ପ୍ରକୃତି ସହିତ ଏକତା କରିବା, ଭଗବାନଙ୍କୁ ଭଜିବା ଓ ମନୁଷ୍ୟତାକୁ ଜୀବନର ଆଧାର କରିବା। ଶ୍ରୀକୃଷ୍ଣ ଶେଷରେ କହିଥିଲେ, ଶାନ୍ତି ପ୍ରାପ୍ନୋତି ନୈତିକ। ଯିଏ ନୀତି, ଭକ୍ତି ଓ ଦୟାରେ ଜୀବନ ଯାପନ କରେ, ସେ ନିଶ୍ଚୟ ଜୀବନରେ ଶାନ୍ତି ଲାଭ କରେ। ଜୀବନରେ ଶାନ୍ତି ଚାହୁଁଛନ୍ତି? ତେବେ ଆଜିଠୁ ଆରମ୍ଭ କରନ୍ତୁ, ଶ୍ରୀକୃଷ୍ଣ ବାଣୀ ଅନୁସାରେ ଜୀବନ ଜିଅନ୍ତୁ। ଏପରି ଶ୍ରୀକୃଷ୍ଣ ମହତବାଣୀ ଅନୁସାରେ ନିଜ ଜୀବନରେ ଧନ, ଜନ, ଗୋପଲକ୍ଷ୍ମୀ ତଥା ସୁଖ, ଶାନ୍ତି, ସମୃଦ୍ଧି ଲାଭ କରିବା ପାଇଁ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ କୃଷ୍ଣ ଲେଖିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।